ସତ୍ୟାଗ୍ରହ। ମାନହାନି ମାମଲାରେ ରାହୁଲକୁ ଅଯୋଗ୍ୟ ଘୋଷଣାକୁ ନେଇ ମୌନ ସତ୍ୟାଗ୍ରହ କରୁଛି କଂଗ୍ରେସ। ସବୁ ରାଜ୍ୟର ରାଜଧାନୀରେ କଂଗ୍ରେସ ନେତା କର୍ମୀ ନୀରବ ପ୍ରତିବାଦ କରିଛନ୍ତି। ପାଟିରେ ହାତରେ କଳା କପଡ଼ା ବାନ୍ଧି ବିରୋଧ ପ୍ରଦର୍ଶନ କରୁଛି ଦଳ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ସଫଳ ହେବା ପରେ ବିଜେପି ତାଙ୍କୁ ଭୟ କରୁଛି ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ଲୋକସଭାରେ ଆଦାନୀ ପ୍ରସଙ୍ଗକୁ ନେଇ ପ୍ରଶ୍ନ ପଚାରିବାକୁ ଶାସକ ଦଳ ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ତେବେ ହୀନ ରାଜନୀତି କରି ରାହୁଲଙ୍କ ପାର୍ଲାମେଣ୍ଟ ସଦସ୍ୟତା ରଦ୍ଦ କରିଦିଆଯାଇଛି ବୋଲି କଂଗ୍ରେସ କହିଛି। ପାଟନା ଗାନ୍ଧୀ ମଇଦାନରେ କଂଗ୍ରେସ କର୍ମୀଙ୍କ ନୀରବ ପ୍ରତିବାଦ ବେଳେ ପୁଲିସ ଲାଠିଚାର୍ଜ କରିଥିଲା। ସେହିପରି ବାଙ୍ଗାଲୋର, ଜୟପୁରରେ ଗାନ୍ଧୀ ମୂର୍ତ୍ତି ତଳେ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା।
କେନ୍ଦ୍ର ସରକାର ବିରୋଧରେ କଂଗ୍ରେସର ମୌନ ସତ୍ୟାଗ୍ରହ। କଂଗ୍ରେସ ଭବନ ସାମ୍ନାରେ ମୌନ ପ୍ରତିବାଦ କରିଛନ୍ତି ରାଜ୍ୟ କଂଗ୍ରେସ ନେତା। କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଏଥିସହ କଂଗ୍ରେସର ଅନେକ ହେଭିୱେଟ୍ ନେତା ମଧ୍ୟ ସାମିଲ ହୋଇଛନ୍ତି। ପାଟିରେ କଳାପଟି ବାନ୍ଧି ପ୍ରତିବାଦ କରୁଛନ୍ତି। କେନ୍ଦ୍ରରେ ପୁଞ୍ଜିପତି ସରକାର ଚାଲିଛି ବୋଲି ଦଳ ଅଭିଯୋଗ କରିଛି। କେନ୍ଦ୍ର ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କହିଛନ୍ତି ସୁର ରାଉତରାୟ, ଯାହାର ଜବାବ 2024ରେ ଦେଶବାସୀ ଦେବେ। ସେହିପରି ରାହୁଲ ଗାନ୍ଧୀଙ୍କ ବିରୋଧରେ ଷଡ଼ଯନ୍ତ୍ର ନେଇ ବର୍ଷିଛନ୍ତି ଜୟଦେବ ଜେନା। କେନ୍ଦ୍ରରେ ହିଟଲର ଓ ତାଲିବାନୀ ଶାସନ ବିରୋଧରେ ସାରା ଦେଶରେ କଂଗ୍ରେସ ଆନ୍ଦୋଳନ କରୁଛି।
ଏକ ତାନାଶାହୀ ସମଗ୍ର ଦେଶରେ ଚଳାଇଛନ୍ତି, ତାର ପ୍ରତିବାଦରେ ଆମେ ଏ ମୌନ ବ୍ରତ ପାଳନ କରୁଛୁ। ଯେଉଁ ଜୁଡ଼ିସିଆରୀ ଏବଂ ବ୍ୟୁରୋକ୍ରାସି ଏସବୁ ସବୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ପୁରାପୁରି ଭାବରେ ମୁକ୍ତ ରଖିବା ପାଇଁ ଆଜି ଏ ମୌନ ବ୍ରତ ସମଗ୍ର ଦେଶରେ ହେଉଛି, ଆମେ ଓଡ଼ିଶାରେ କରୁଛୁ।
ଆମେ ଏକ ହେଇଛୁ, ରାହୁଲ ଗାନ୍ଧୀ ପଛରେ ଠିଆ ହେବୁ, ନେହେରୁ ପରିବାରରେ ଠିଆ ହେଇଛୁ, ଗଣତନ୍ତ୍ରକୁ ବଞ୍ଚେଇବୁ। 2024 ଇଲେକ୍ସନରେ ରାହୁଲ ଗାନ୍ଧୀ ଯେଉଁପରି ଭାବେ କନ୍ୟାକୁମାରୀ କାଶ୍ମୀର ଚାଲିଲେ 8000 କିଲୋମିଟର, ତାର ଜବାବ ଜନସାଧାରଣ ଦେବେ। କର୍ଣ୍ଣାଟକ ଦେଖେଇଛି, 2024ରେ ଭୋଟ ହେବ, କଂଗ୍ରେସ ରାଜ କରିବ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ତେଣୁ ରାହୁଲ ଗାନ୍ଧୀଙ୍କୁ ଏ ଯେଉଁ ଭୟ ସରକାରଙ୍କୁ ଘାରିଛି, ତା ଆଗାମୀ ଦିନରେ ଜନତା ତାର ଫଳାଫଳରେ ଆପଣମାନେ 2024 ନିର୍ବାଚନରେ ଦେଖିବେ କ'ଣ ହେଉଛି। କିନ୍ତୁ ଏ ତାନାଶାହୀ ସରକାରର ପତନ ହେବ, ଏ ଅହଙ୍କାରୀ ସରକାରର ପତନ ହେବ, ଭାରତବର୍ଷର ଜନତା ଏହାର ଜବାବ ଦେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଅଛନ୍ତି ଚିନ୍ମୟ ଅଛନ୍ତି। ଚିନ୍ମୟ, କେନ୍ଦ୍ର ସରକାର ବିରୋଧରେ କଂଗ୍ରେସର ଇଏ ମୌନ ସତ୍ୟାଗ୍ରହ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସୋନାଲିନ, ଆପଣ ଜାଣିଥିବେ ଯେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଯେତେବେଳେ ରଦ୍ଦ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି ବା କୋର୍ଟରୁ ଯେଉଁ ନିର୍ଦ୍ଦେଶ ଆସିଛି, ଏବଂ କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ଷଡ଼ଯନ୍ତ୍ର କରୁଛି କଂଗ୍ରେସ ଦଳ ସହିତ ଏବଂ ରାହୁଲ ଗାନ୍ଧୀଙ୍କ ସହିତ, ଏବଂ ସିଧାସଳଖ ଅଭିଯୋଗ କରୁଛି ଯେ କେନ୍ଦ୍ରର ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି। ଏବଂ ଏକୁ ନେଇକି ସାରା ଦେଶରେ ଆଜି କଂଗ୍ରେସ ପକ୍ଷରୁ ମୌନ ବ୍ରତ ସତ୍ୟାଗ୍ରହ କରାଯାଉଛି। ଏବଂ ଭୁବନେଶ୍ୱରରେ ଯଦି ଦେଖିବେ, ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଏ ଯେଉଁ ମୌନବ୍ରତ ସତ୍ୟାଗ୍ରହ କରାଯାଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଏଥିରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହିତ ଦଳର ବରିଷ୍ଠ ହେଭିୱେଟ୍ ନେତାମାନେ ସାମିଲ ହୋଇଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ସଂକଳ୍ପ ରହୁଛି ଯେ କେନ୍ଦ୍ରରୁ କିଭଳି ଭାବରେ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏବଂ କଂଗ୍ରେସ ନେତାମାନଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ କେନ୍ଦ୍ରରେ ବର୍ତ୍ତମାନ ତାଲିବାନ ଶାସନ ଚାଲିଛି ଏବଂ ହିଟଲର ଶାସନ ଚାଲିଛି, ଏବଂ ଏହି ହିଟଲର ଶାସନ ବିରୋଧରେ ଯେତେବେଳେ ରାହୁଲ ଗାନ୍ଧୀ ସ୍ୱର ଉଠାଉଛନ୍ତି, ଗୋଟେ ପୁଞ୍ଜିପତିକୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଗଣତନ୍ତ୍ରକୁ ଯେଉଁଭଳି ଭାବରେ ହତ୍ୟା କରୁଛନ୍ତି, ସଂସଦ ଯିଏକି ରାହୁଲ ଗାନ୍ଧୀ ଜଣେ ସାଂସଦ ଯେତେବେଳେ ପ୍ରଶ୍ନ କରିଥିଲେ, ତାକୁ ନେଇକି ଏଇଭଳି ଭାବରେ ରାହୁଲ ଗାନ୍ଧୀକି ଯେମିତି ହଇରାଣ କରାଯାଇଛି, ୟାକୁ ନେଇକି ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ଆ ପରେ ଜନଜାଗରଣ ସୃଷ୍ଟି କରାଯିବ। ଏବଂ ଆପଣ ଜାଣିଥିବେ, କଂଗ୍ରେସ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରଥ ମଧ୍ୟ ବୁଲାଇବ, ଯେଉଁଥିରେ କି ଲୋକଙ୍କୁ ସଚେତନ କରିବ କିଭଳି ଭାବରେ କେନ୍ଦ୍ରରେ ଥିବା ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି, ତେଣୁ ଏଇଭଳି ସରକାରଙ୍କୁ ଗାଦିରୁ ହଟାଇବା ପାଇଁ। ଆଜି କଂଗ୍ରେସର ବରିଷ୍ଠ ନେତାମାନେ ଯାହା ପ୍ରତିକ୍ରିୟା ରହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରାଯାଇଛି।
ଆକୁ ଦେଶ କେବେ ବରଦାସ୍ତ କରିବନି। 2024 ନିର୍ବାଚନରେ ଦେଶବାସୀ ଦୃଢ଼ ଜବାବ ଦେବେ ଏବଂ ବିଜେପିକୁ ଶାସନ ଗାଦିରୁ ହଟାଇବେ। କଂଗ୍ରେସ କିନ୍ତୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି।
ନିହାତି, କିନ୍ତୁ ଚିନ୍ମୟ, କ'ଣ ଆଶା କରାଯାଇପାରୁଛି? କାରଣ କେନ୍ଦ୍ର ସରକାରଙ୍କ ବିରୋଧରେ ଇଏ ଯେଉଁ ସତ୍ୟାଗ୍ରହ ଆରମ୍ଭ କରିଛି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଇଏ ମୌନ ସତ୍ୟାଗ୍ରହ କରାଯାଉଛି କଂଗ୍ରେସ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ, ଇଏ କେତେ ଦୂର ପ୍ରଭାବ ପକାଇବ ବୋଲି ଭାବୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ?
ଦେଖନ୍ତୁ, ଯେହେତୁ ବିଜେପି ବିରୁଦ୍ଧରେ ସିଧାସଳଖ କଂଗ୍ରେସ ଆନ୍ଦୋଳନ କରୁଛି ଏବଂ ଦୁଇ ଜଣ ହେଉଛନ୍ତି ଜାତୀୟ ଦଳ ଏବଂ ସିଧାସଳଖ ଯେହେତୁ ଆପଣ ଜାଣିଥିବେ 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସିବ, ଏମିତି ରାଜନୈତିକ ବୟାନବାଜି, ଆନ୍ଦୋଳନ, ପ୍ରତିବାଦ ସଭା, ସତ୍ୟାଗ୍ରହ ଏସବୁ ହେବ। କିନ୍ତୁ କଂଗ୍ରେସର ଅଭିଯୋଗ ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳିଆ ଭାବରେ କେନ୍ଦ୍ରରେ ବିଜେପି ସରକାର ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ଏବଂ ଯଦି କୌଣସି ଜଣେ ସାଂସଦ କୌଣସି ବିଷୟରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ତାଙ୍କର ସଂସଦ ପଦକୁ ରଦ୍ଦ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହଇରାଣ ହରକତ କରାଯାଉଛି। ଏବଂ ଏକଥା ମଧ୍ୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ୟାଙ୍କୁ ସବୁ କରାଯାଇଛି, ଯେଉଁଥିପାଇଁ କି ଯେହେତୁ ସେ ହେଉଛନ୍ତି କଂଗ୍ରେସ ଦଳର ସର୍ବୋଚ୍ଚ ନେତା ଏବଂ କଂଗ୍ରେସର ହାଇକମାଣ୍ଡ, ତେଣୁ କଂଗ୍ରେସର ନେତାମାନେ ଏହାର ଦୃଢ଼ ପ୍ରତିବାଦ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ମୌନ ସତ୍ୟାଗ୍ରହ
କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ନିଷେଧାଗାର କରୁଛି। ଦେଶବ୍ୟାପୀ ଆଜି ମୌନ ସତ୍ୟାଗ୍ରହ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ମୌନ ସତ୍ୟାଗ୍ରହ କରୁଛି। ପାଟିରେ କଳାପଟି ବାନ୍ଧି ସେମାନେ ବିରୋଧ କରୁଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।